ଆଜି ବି ଶ୍ରୀମନ୍ଦିରରେ ଜଗା ଦର୍ଶନ ମନା। ନୂଆବର୍ଷ ଉପଲକ୍ଷେ ଭିଡ଼କୁ ଦେଖି ଏ କଟକଣା ଲାଗୁ କରାଯାଇଛି। ଗତ 31 ତାରିଖରୁ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବନ୍ଦ ରଖାଯାଇଛି। ରବିବାର ଥିବାରୁ ଶ୍ରୀମନ୍ଦିରକୁ ଆଜି ସାନିଟାଇଜ୍ କରାଯିବ। ତେବେ ଆସନ୍ତାକାଲି ଶ୍ରୀମନ୍ଦିରରେ ପୁଣି ଥରେ ସ୍ୱାଭାବିକ ଭାବରେ ଜଗା ଦର୍ଶନ ହେବ। ଶ୍ରୀମନ୍ଦିରରେ କଟକଣା ଲାଗୁ ହୋଇଥିବାରୁ ବାହାରୁ ପତିତପାବନ ଦର୍ଶନ କରି ଫେରୁଛନ୍ତି ଶ୍ରଦ୍ଧାଳୁ। ଏ ବାବଦରେ ଅଧିକ ସୂଚନା ପାଇଁ ଶ୍ରୀମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଯଦି ଦେଖିବା, ନୂଆବର୍ଷ ଉପଲକ୍ଷେ ଶ୍ରଦ୍ଧାଳୁମାନଙ୍କର ମନରେ ଆଶା ଥିଲା କି କମ୍ ସେ କମ୍ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ, କିନ୍ତୁ ଯେହେତୁ କଟକଣା ଲାଗିଛି ଗତକାଲି ଦର୍ଶନ କରିପାରିଲେ ନାହିଁ ଏବଂ ଆଶା ଥିଲା କି ଆଜି କମ୍ ସେ କମ୍ ଦର୍ଶନ ହୋଇପାରିବ, କିନ୍ତୁ ଆଜି ଯେହେତୁ ରବିବାର, ସାନିଟାଇଜ୍ ପାଇଁ ରବିବାର ମଧ୍ୟ ବନ୍ଦ ରହୁଛି, ତେଣୁ ଆଜି ମଧ୍ୟ ଭକ୍ତ ନିରାଶ।
ଦେଖନ୍ତୁ ରଶ୍ମିରଞ୍ଜନ, କାହିଁକିନା ଆପଣ ଜାଣିଛନ୍ତି ଯେ ଯେହେତୁ 31 ଡିସେମ୍ବର ଏବଂ ନୂଆବର୍ଷ ଗତକାଲି 1 ତାରିଖ ଏବଂ ଆଜି ହେଉଛି ରବିବାର, ଯେହେତୁ ସାନିଟାଇଜ୍ କରିବା ପାଇଁକା ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିଲା, ମନ୍ଦିରକୁ ଭକ୍ତମାନଙ୍କ ପାଇଁ ଦର୍ଶନକୁ ବନ୍ଦ କରିଦିଆଯାଇଥିଲା, ବାରଣ କରାଯାଇଥିଲା। ତାକୁ ଯଦି ଆମେ ଦୃଷ୍ଟିରେ ରଖି କହିବା, ତାହେଲେ ଆଜି ହେଉଛି ରବିବାର। ଶ୍ରୀମନ୍ଦିରକୁ ସକାଳୁ ସକାଳୁ ସାନିଟାଇଜ୍ ବି ମଧ୍ୟ କରାଯାଇଛି ଏବଂ ଭକ୍ତମାନଙ୍କ ପାଇଁକା ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରହୁଛି। ଆଜିର ଦିନରେ ଲକ୍ଷାଧିକ ଲକ୍ଷ ଲକ୍ଷ ଲୋକ ଆସିକରି ଏଇ ନୂଆବର୍ଷ ସମୟରେ ଆସିକି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଆଶିଷ ଲାଭ କରିଥାନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ପତିତ ପାବନଙ୍କର ଗୁମୁଟ ସମସ୍ତ ପୁରା ସମସ୍ତ ଭାବରେ ଖାଲି, ମାନେ ଭକ୍ତମାନଙ୍କର ପାଦ ପଡ଼ୁନି ମହାପ୍ରଭୁଙ୍କର ଦର୍ଶନ ପାଇଁକା। ଅନ୍ୟପଟେ ଯଦି ଅଛନ୍ତି ଯେଉଁ ଦର୍ଶନାର୍ଥୀମାନେ, ସେମାନେ ସବୁ ଆସୁଛନ୍ତି। ଆଜି ତ ରବିବାର, ଅତ୍ୟଧିକ ଭିଡ଼ ହେବା କଥା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଜି ବି ସେମିତି ଭିଡ଼ ବି ନାହିଁ, ଦର୍ଶନାର୍ଥୀମାନଙ୍କର ଭିଡ଼ ବି ନାହିଁ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁକା। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଜି ହେଉଛି ବଉଳ ଅମାବାସ୍ୟା। ଆପଣ ଜାଣିଛନ୍ତି ଆମ୍ବ ଗଛମାନଙ୍କରେ ଏଇ ଥଣ୍ଡା ଦିନେ ବଉଳ ହୁଏ, ବଉଳ ପରେ ଆମ୍ବ ହୁଏ, ଚଣା ହେଇକିରି ଆମ୍ବ ହୁଏ। ତ ସେଇ ହେଉଛି ଆଜି ଅମାବାସ୍ୟା, ତାକୁ ଆମେ ବଉଳ ଅମାବାସ୍ୟା ଯେଉଁ କହୁଛୁ। ବଉଳ ଅମାବାସ୍ୟାରେ ମହାପ୍ରଭୁଙ୍କ ପାଖରେ ବଉଳ ଲାଗି କରାଯିବ, କାହିଁକିନା ଏବେ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭ ଭୋଗ ନୀତି ସରିଗଲାଣି, ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ନୈବେଦ୍ୟ ଅର୍ପଣ ସରିଗଲାଣି, ନୀତି ସରିଗଲାଣି ଏବଂ ସକାଳ ଧୂପ ପାଇଁକା ପୂଜା ଡାକି ଯାଇଛି। ସକାଳ ଧୂପରେ ମହାପ୍ରଭୁଙ୍କର ତାଟାରେ ପ୍ରସାଦ ଲାଗି ବନ୍ଦାପନା ହେବା, ବଉଳ ପ୍ରସାଦ ଲାଗି ହେବ, ତାପରେ ବନ୍ଦାପନା ନୀତି ସରିଲା ପରେ ଆଜି ମହାପ୍ରଭୁ ଅମାବାସ୍ୟା ନାରାୟଣ ସାଗରକୁ ବିଜେ କରିବେ। ସାଗର ବିଜେ ନୀତି ବି ମଧ୍ୟ ଆଜି ସମୁଦ୍ର କୂଳରେ ମହାପ୍ରଭୁଙ୍କର ଅଛି, କାହିଁକିନା ପ୍ରତି ଅମାବାସ୍ୟାରେ ମହାପ୍ରଭୁ ନାରାୟଣ ଯାଇଥାନ୍ତି ମହାଲକ୍ଷ୍ମୀଙ୍କ ଶ୍ୱଶୁର ଘର ଯେଉଁ ମହୋଦଧି
ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ସମ୍ପୂର୍ଣ୍ଣ ଭାବରେ ସେଇ ନୀତିକାନ୍ତି ସବୁ ଚାଲିଛି, କିନ୍ତୁ ଯେହେତୁ ଆଜି କଟକଣା ଲାଗିଛି ଏବଂ ସାନିଟାଇଜ୍ କରାଯିବା ପାଇଁ ବନ୍ଦ ରହିଛି, ସେଥିପାଇଁ ଭକ୍ତଙ୍କୁ ଭିତରକୁ ପ୍ରବେଶ ମନା, ବାହାରୁ ହିଁ ପତିତପାବନ ଦର୍ଶନ କରି ଭକ୍ତ ଫେରୁଛନ୍ତି।